+3 ଫିଫ୍ଥ ସେମିଷ୍ଟାର BOD 11ର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆଉ ଆନ୍ସର୍କୁ ବର୍ତ୍ତମାନ କରିବା। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି, ସେଇ ଜିନିଷକୁ ବର୍ତ୍ତମାନ ଫୁଲ୍ କମ୍ପ୍ଲିଟ୍ କରିବା। +3 ଫୋର୍ଥ ସେମିଷ୍ଟାର ସରିଛି, ବର୍ତ୍ତମାନ ଫିଫ୍ଥ ସେମିଷ୍ଟାରର BOD 11 ଯେଉଁ ରହିଛି, ତାର ବ୍ଲକ୍ 1ରେ ଯଦି ଆମେ ଦେଖିବା କ'ଣ କ'ଣ ରହିଛି। ବ୍ଲକ୍ 1ରେ ଓଡ଼ିଆ ନାଟକ ଆଉ ଏକାଙ୍କିକା ସମ୍ପର୍କରେ ରହିଛି। ଓଡ଼ିଆ ନାଟକ ଆଉ ଏକାଙ୍କିକା ସମ୍ପର୍କରେ ରହିଛି। ଠିକ୍ ଅଛି। BOD 11ରେ ରହିଛି ଓଡ଼ିଆ ନାଟକ ଆଉ ଏକାଙ୍କିକା। ବ୍ଲକ୍ 1ରେ କ'ଣ ରହିଛି? ରକ୍ତ ମାଟି କାଲିଚରଣ ପଟ୍ଟନାୟକ ରହିଛି ବ୍ଲକ୍ 1ରେ। ଠିକ୍ ଅଛି, ରକ୍ତ ମାଟି କାଲିଚରଣ ପଟ୍ଟନାୟକ ରହିଛି। ତ ଫାଷ୍ଟ ୟୁନିଟ୍ରେ ରହିଛି ଓଡ଼ିଆ ନାଟକର ବିକାଶ ଆଉ କାଲିଚରଣ ପଟ୍ଟନାୟକ। ତାପରେ ରକ୍ତ ମାଟି ନାଟକର ପାଠକୁ ଆମେ ଦେଖିବା। ନେକ୍ସଟ କ'ଣ ଦେଖିବା? ରକ୍ତ ମାଟି ପାଠ ଆଲୋଚନାକୁ ଦେଖିବା। ତାପରେ ରକ୍ତ ମାଟିର ଚରିତ୍ର ବିଶ୍ଳେଷଣକୁ ଦେଖିବା। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର କ'ଣ କରିବା? ଓଡ଼ିଆ ନାଟକର ବିକାଶ ଆଉ କାଲିଚରଣ ପଟ୍ଟନାୟକ ଯେଉଁ ରହିଛି, ତାର ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଟାକି ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷକୁ କମ୍ପ୍ଲିଟ୍ କରିବା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ପ୍ରଥମେ କ'ଣ ପଚାରିଛି? ପ୍ରଥମେ ସର୍ଟ କ୍ୱେଶ୍ଚନ୍ କରିବା, ତାପରେ ଲଙ୍ଗ କ୍ୱେଶ୍ଚନ୍। ତ ପୁରା ୟୁନିଟ୍କୁ କଭର କରିଦେଲେ ଆମର ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କମ୍ପ୍ଲିଟ୍ ହୋଇଯିବ। ତ ନାଟକ ଏକ କେଉଁ କଳା ପଚାରିଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ପଚାରିଛି? ନାଟକ ଏକ କେଉଁ କଳା? ହେଲେ ସଠିକ୍ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ବହିରେ ହିଁ ମିଳିଯିବ। ନାଟକ ଗୋଟିଏ କେଉଁ କଳା ଅଟେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ନାଟକ ଏକ ଲୋକାଭିମୁଖୀ କଳା କରିବ। ଏମିତି କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ନାଟକ ଏକ କେଉଁ କଳା? ଲୋକାଭିମୁଖୀ କଳା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି, ତାକୁ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଓଡ଼ିଶା ଥିଏଟର୍ସ କେଉଁ ମସିହାରେ ନିର୍ମାଣ ହୋଇଥିଲା ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ଓଡ଼ିଶା ଥିଏଟର୍ସ କେଉଁ ମସିହାରେ ନିର୍ମାଣ ହୋଇଥିଲା ପଚାରିଛି। କେଉଁ ମସିହାରେ ହୋଇଥିଲା ଓଡ଼ିଶା ଥିଏଟର୍ସ? ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। 1939 ମସିହାରେ ଓଡ଼ିଶା ଥିଏଟର୍ସ। ଠିକ୍ ଅଛି, ଓଡ଼ିଶା ଥିଏଟର୍ସ ଏଇଟା କେତେ ମସିହାରେ? 1939। ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଓଡ଼ିଶା ଥିଏଟର୍ସ ଏଇଟା କେଉଁ ମସିହାରେ? 1939 କରିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ 3 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି? କାଲିଚରଣଙ୍କ କେଉଁ ନାଟକ 100 ଦିନ କ୍ରମାଗତ ଭାବେ ପ୍ରଦର୍ଶିତ ହୋଇଥିଲା ପଚାରିଛି। କାଲିଚରଣଙ୍କ କେଉଁ ନାଟକ 100 ଦିନ କ୍ରମାଗତ ଭାବେ ପ୍ରଦର୍ଶିତ ହୋଇଥିଲା ପଚାରିଛି। 100 ଦିନ ପଚାରିଛି, କେଉଁ ନାଟକ? ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କେଉଁ ନାଟକ? ଗାର୍ଲସ ସ୍କୁଲ ନାଟକ। କ'ଣ କରିବ? ଗାର୍ଲସ ସ୍କୁଲ ନାଟକ। ଗାର୍ଲସ ସ୍କୁଲ ପୂର୍ବରୁ ଏପରି କୌଣସି ନାଟକ କ୍ରମାଗତ ଭାବେ 100ଟି ରଜନୀ ପ୍ରଦର୍ଶିତ ହୋଇନଥିଲା। ଠିକ୍ ଅଛି, ତା ପୂର୍ବରୁ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଗାର୍ଲସ ସ୍କୁଲ ନାଟକ କରିବ। କ'ଣ କରିବ? ଗାର୍ଲସ ସ୍କୁଲ ନାଟକ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ମନେ ରଖିବ, କାଲିଚରଣଙ୍କ ଗାର୍ଲସ ସ୍କୁଲ ନାଟକ 100 ଦିନ କ୍ରମାଗତ ଭାବେ ପ୍ରଦର୍ଶିତ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କାଲିଚରଣଙ୍କ ଦୁଇଟି ପୌରାଣିକ ଆଉ ଦୁଇଟି ଐତିହାସିକ ନାଟକର ନାମ ଉଲ୍ଲେଖ କର ପଚାରିଛି। କାଲିଚରଣଙ୍କ ଦୁଇଟି ପୌରାଣିକ ଆଉ ଐତିହାସିକ ପଚାରିଛି। ଦୁଇଟି ପୌରାଣିକ ଆଉ ଐତିହାସିକ ପଚାରିଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆମେ ଦେଖିବା କାଲିଚରଣଙ୍କ ନାଟକକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେମିତି ଭାଗ ଭାଗ କରାଯାଇଛି? ଗୋଟେ ସାମାଜିକ, ତାପରେ ପୌରାଣିକ, ଐତିହାସିକ, କିମ୍ବଦନ୍ତୀମୂଳକ, ଏମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି କାଲିଚରଣ ପଟ୍ଟନାୟକଙ୍କ ନାଟକ ଗୁଡ଼ିକ। ତ ସାମାଜିକ ନାଟକ ଗୁଡ଼ିକ ଯଦି ଆମେ ଦେଖିବା, ପ୍ରତିଶୋଧ, ତାପରେ ବହୁତ, ପରିବର୍ତ୍ତନ, ତାପରେ ଗାର୍ଲସ ସ୍କୁଲ, ଚୁମ୍ବନ, କମଳା, ଏମିତି ରହିଛି ସାମାଜିକରେ। ତ ମନେ ରଖିବ, ଭାତ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଭାତ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ରକ୍ତ ମାଟି, ରକ୍ତ ମାଟି ଆଉ ଭାତ ପୁରା ଫେମସ୍। ଠିକ୍ ଅଛି, ସାମାଜିକ ନାଟକ ଗୁଡ଼ିକରେ ପୁରା ଫେମସ୍। ଆଉ ଗାର୍ଲସ ସ୍କୁଲ, ଠିକ୍ ଅଛି, ସବୁ ଗୁଡ଼ିକ ପୁରା ଫେମସ୍ ଅଛି, ଲୋକପ୍ରିୟ ହୋଇପାରିଛନ୍ତି କାଲିଚରଣ ପଟ୍ଟନାୟକ ସାମାଜିକ ନାଟକରେ। ଯଦି ଆମେ ଦେଖିବା, କାଲିଚରଣଙ୍କ ପୌରାଣିକ ନାଟକ ଗୁଡ଼ିକ ହେଉଛି ଧ୍ରୁବ, ତାପରେ ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ, ଦଶଭୁଜା, ଏଗୁଡ଼ିକ ହେଉଛି କାଲିଚରଣଙ୍କ ପୌରାଣିକ ନାଟକ ଗୁଡ଼ିକ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ କାଳୀଚରଣ ପଟ୍ଟନାୟକଙ୍କ ଐତିହାସିକ ନାଟକ ଗୁଡ଼ିକ କ'ଣ କ'ଣ, ତାହେଲେ କ'ଣ କରିବ? ଯୁଗେ ଯୁଗେ ଉତ୍କଳ, ଅଭିଯାନ, ରକ୍ତ ମନ୍ଦାର, ତାପରେ ମାଳତୀ, ତା ଭୂଇଁ ଏମିତି ରହିଛି। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କାଳୀଚରଣଙ୍କ ପୌରାଣିକ ଆଉ ଐତିହାସିକ ନାଟକର ନାମ ଦୁଇ ଦୁଇଟି ଉଲ୍ଲେଖ କର ପଚାରିଛି। ଠିକ ଅଛି, ତ ପୌରାଣିକ ପଚାରିଛି, ତ ପୌରାଣିକ ହେଉଛି ଧ୍ରୁବ, ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ, ଦଶଭୁଜା, ତନ୍ତ୍ର। ଯଦି ଆମେ ଦେଖିବା ଐତିହାସିକ ନାଟକ ଯୁଗେ ଯୁଗେ ଉତ୍କଳ, ଅଭିଯାନ, ରକ୍ତ ମନ୍ଦାର, ମାଳତୀ, ତାପରେ ଟା ଭୂଇଁ ଏମିତି ରହିଛି। ଯଦି ଆମେ ଦେଖିବା ତାଙ୍କର ଚରିତମୂଳକ ନାଟକ ଗୁଡ଼ିକ ବି ରହିଛି, ଓଡ଼ିଆ ପୁଅ ଜୟଦେବ, ଅତିବଡ଼ି ଜଗନ୍ନାଥ ଦାସ, ସାରଳା ଦାସ, ଏମିତି ବିଭିନ୍ନ ପ୍ରକାର ରଚନା କରିଛନ୍ତି। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏମିତି କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନାଟକ ରଚନା ପୂର୍ବରୁ କାଳୀଚରଣ କେଉଁ ଦଳ ଗଢ଼ିଥିଲେ ପଚାରିଛି। କେଉଁ ଦଳ ଗଢ଼ିଥିଲେ ରଚନା କରିବା ପୂର୍ବରୁ, ନାଟକ ରଚନା କରିବା ପୂର୍ବରୁ କେଉଁ ଦଳ ଗଢ଼ିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚନଟି। କେଉଁ ଦଳ ଗଢ଼ିଥିଲେ? କାଳୀଚରଣଙ୍କ ରାସ ଦଳ କରିବ। କ'ଣ କରିବ? ରାସ ଦଳ କରିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? ରକ୍ତ ମାଟି ଆଉ ଭାତ କେଉଁ ଧରଣର ନାଟକ ପଚାରିଛି। ଏଇଟା କେଉଁ ଧରଣର ନାଟକ ଅଟେ? ଏଇଟା ସାମାଜିକ ନାଟକ ଅଟେ। କ'ଣ କରିବ? ସାମାଜିକ ନାଟକ ଅଟେ। ସାମାଜିକ ନାଟକ ଦେଖିବା, ସାମାଜିକ ନାଟକ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ କ'ଣ ପଚାରିଥିଲା? ଭାତ ଆଉ ରକ୍ତ ମାଟି କେଉଁ ଧରଣର ନାଟକ ଅଟେ? ସାମାଜିକ ନାଟକ କରିବ। କ'ଣ କରିବ? ସାମାଜିକ ନାଟକ କରିବ। ଯେତିକି short question, important short question ଥିଲା, କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚନକୁ କରିବା। କ'ଣ କ'ଣ ପଚାରିଛି? କ୍ୱେଶ୍ଚନ ପଚାରିଛି, ସବୁ ଲଙ୍ଗ କ୍ୱେଶ୍ଚନକୁ ଏକା ସାଙ୍ଗରେ କରିବା। କ୍ୱେଶ୍ଚନ ପଚାରିଛି, ଓଡ଼ିଆ ନାଟକର ଆଦି ପର୍ବ ସମ୍ପର୍କରେ ଆଲୋଚନା କର। କାଳୀଚରଣଙ୍କ ସମସାମୟିକ ନାଟ୍ୟକାର ଆଉ ନାଟକ ସମ୍ପର୍କରେ ଆଲୋଚନା କର। କାଳୀଚରଣଙ୍କ ନାଟ୍ୟକୃତି ସମ୍ପର୍କରେ ଆଲୋଚନା କର। ନାଟକ ଏକ ଲୋକାଭିମୁଖୀ କଳା, କାଳୀଚରଣଙ୍କ ନାଟକ ମାଧ୍ୟମରେ ଆଲୋଚନା କର। ତ ସବୁକୁ ଏକା ସାଙ୍ଗରେ ଆମେ କମ୍ପ୍ଲିଟ୍ କରିବା, ସବୁକୁ ଏକା ସାଙ୍ଗରେ ବର୍ଣ୍ଣନା ବା ଆଲୋଚନା ଆମେ କରିବା ବର୍ତ୍ତମାନ। ଠିକ ଅଛି, କାଳୀଚରଣଙ୍କ ବିଷୟରେ ତ ବହୁତ ହି ଇମ୍ପୋର୍ଟାଣ୍ଟ ୟୁନିଟ୍ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ୍ଜାମ ପାଇଁ ତ ବହୁତ ହି ଇମ୍ପୋର୍ଟାଣ୍ଟ। ଆମକୁ କ୍ୱେଶ୍ଚନ ପଚାରିବ ହିଁ ପଚାରିବ, ଏଇ କ୍ୱେଶ୍ଚନ ଆମକୁ ପଚାରିବ ହିଁ ପଚାରିବ। ତ ନାଟକ ଏକ କେଉଁ କଳା ଅଟେ? ତ କ'ଣ କରିବ? ଲୋକାଭିମୁଖୀ କଳା କରିବ। କ'ଣ କରିବ? ଲୋକାଭିମୁଖୀ କଳା। ତ ମନୋରଞ୍ଜନ ମାଧ୍ୟମ ଦେଇ ଜନସମୂହକୁ ସାମାଜିକ ସ୍ଥିତାବସ୍ଥାର ବାସ୍ତବ ରୂପରେଖ ସମ୍ପର୍କରେ ଅବଗତ କରାଇବା ହେଉଛି ନାଟ୍ୟକାରର ମୌଳିକ କର୍ମ। ଠିକ ଅଛି, ଓଡ଼ିଆ ନାଟକର ସ୍ୱର୍ଣ୍ଣାଭ ଯୁଗରେ ଅବତୀର୍ଣ୍ଣ ହୋଇ କାଳୀଚରଣ ବହୁବିଧ ବିଷୟବସ୍ତୁକୁ ଆଧାର କରି ନାଟକ ରଚନା କରିଛନ୍ତି। କିଏ? କାଳୀଚରଣ ପଟ୍ଟନାୟକ। ତ ତାଙ୍କ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଠିକ ଅଛି, କେମିତି କେମିତି କରିଛନ୍ତି ଏ ସମ୍ପର୍କରେ ଆମେ ଦେଖିବା। ଠିକ ଅଛି, ତ ପ୍ରଥମେ କ'ଣ କରିବ? ପ୍ରଥମେ ହେଡ଼ିଂ ଦେଇଦେବ, ନାଟକ, ଓଡ଼ିଆ ନାଟକର ବିକାଶ ଆଉ କାଳୀଚରଣ ପଟ୍ଟନାୟକ। ଠିକ ଅଛି, ପ୍ରଥମେ ନମ୍ବର 1ରେ ଆମେ ଦେଖିବା ଓଡ଼ିଆ ନାଟକର ବିକାଶ ଆଉ କାଳୀଚରଣଙ୍କ ପଦଧ୍ୱନି ସମ୍ପର୍କରେ। ଠିକ ଅଛି, ଓଡ଼ିଆ ନାଟକର ବିକାଶରେ ସମୃଦ୍ଧ ସଂସ୍କୃତି ତଥା ଲୋକନାଟକର ପରମ୍ପରା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଆଉ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ପାଶ୍ଚାତ୍ୟ, ପ୍ରଥମେ ତ ପ୍ରାଚ୍ୟ, ପ୍ରାଚ୍ୟଟା ପ୍ରଥମେ, ପରେ ପାଶ୍ଚାତ୍ୟ। ତ ପାଶ୍ଚାତ୍ୟ ନାଟ୍ୟ ଦର୍ଶକ ଦ୍ୱାରା ଅନୁପ୍ରାଣିତ ହୋଇ ଓଡ଼ିଶା ନାଟକ ବିଶ୍ୱ ନାଟ୍ୟ ପରମ୍ପରା ଅଂଶୀଭୂତ ହୋଇ ଗୌରବ ଅର୍ଜନ କରିଛି। ଯଦି ଆମେ ଦେଖିବା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ଖଣ୍ଡଗିରିଠାରେ ନାଟ୍ୟ ମଣ୍ଡପ ସ୍ଥାପନ ଆଉ ନାଟ୍ୟ ମଞ୍ଚାୟନ ଠାରୁ ପଞ୍ଚଦଶ ଶତକରେ କପିଲେନ୍ଦ୍ର ଦେବଙ୍କ ପରଶୁରାମ ବିଜୟ ନାଟକ ରଚନା ଓଡ଼ିଆ ନାଟ୍ୟ ସଂସ୍କୃତିର ଆଦି ପର୍ଯ୍ୟାୟକୁ ସୂଚିତ କରିଥାଏ ଏଇଟା। ଠିକ ଅଛି, ମନେ ରଖିବ ଖଣ୍ଡଗିରି। ଠିକ ଅଛି, ତାପରେ କପିଲେନ୍ଦ୍ର ଦେବଙ୍କ ପରଶୁରାମ ବିଜୟ ନାଟକ ରଚନା। ତେବେ ଯଦି ଆମେ ଦେଖିବା ଦୀର୍ଘ ବର୍ଷ ଧରି କଳାହାଣ୍ଡିର ଋଷ୍ୟଶୃଙ୍ଗ ବରଣ, ତାପରେ କୋରାପୁଟର ଠାକୁରାଣୀ ପର୍ବଯାତ୍ରା, ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା, ବରଗଡ଼ର ଧନୁଯାତ୍ରା, ପୁରୀର ସାହିଯାତ, ଏମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଧର୍ମୀୟ ଲୋକାଚାରକୁ ଭିତ୍ତି କରି ଲୋକନାଟକ ପରମ୍ପରା ରହିଆସିଛି। ଠିକ ଅଛି, ଯଦି ଆମେ ଦେଖିବା ରାମଲୀଳା, ଭରତ ଲୀଳା, କୃଷ୍ଣଲୀଳା, ଆମର ଲୀଳା କେତେ ପ୍ରକାର? ତିନି ପ୍ରକାର ଆମେ ପଢ଼ିଛୁ।
ରାମ କେତେ, ସରି, ଲୀଳା କେତେ ପ୍ରକାର? ତିନି ପ୍ରକାର ରହିଛି। ଗୋଟେ ରାମଲୀଳା, ଭରତ ଲୀଳା, ଆଉ ଗୋଟେ ହେଉଛି କୃଷ୍ଣ ଲୀଳା। ତାପରେ ଦଣ୍ଡଯାତ୍ରା, ସୁଆଙ୍ଗ, ଏମିତି ଲୋକମାନଙ୍କର ଧର୍ମୀୟ ଭାବନାକୁ ପ୍ରଶମିତ କରିନି, କିନ୍ତୁ ସେମାନଙ୍କ ଭିତରେ ରୋମାଣ୍ଟିକ ଭାବାବେଗକୁ ପରିତୃପ୍ତି କରିଛି। ତ ଯଦି ଆମେ ଦେଖିବା, ଊନବିଂଶ ଶତାବ୍ଦୀରେ ଆଧୁନିକ ଶିକ୍ଷା, ଜ୍ଞାନ ବିଜ୍ଞାନର ପ୍ରସାର ହେବା ଦ୍ୱାରା ଓଡ଼ିଆ ସାହିତ୍ୟରେ ଆଧୁନିକ ନାଟକ ଧୀରେ ଧୀରେ ବିକାଶ ହେବାକୁ ଲାଗିଛି। ତାପରେ ଏ ସମୟରେ ଊନବିଂଶ ଶତାବ୍ଦୀରେ ଯେତେବେଳେ ସମସ୍ତ ଆଧୁନିକ ଭାରତୀୟ ଭାଷାରେ ଇତିହାସ ତଥା ପୁରାଣକୁ ଭିତ୍ତି କରି ଆଧୁନିକ ନାଟକ ରଚନା କରାଯାଉଛି, ସେତେବେଳେ ଓଡ଼ିଆ ଭାଷାର ପ୍ରଥମ କରି ସାମାଜିକ ନାଟକର ସୃଷ୍ଟି ହୋଇଛି। ଠିକ୍ ଅଛି, ଓଡ଼ିଆରେ ପ୍ରଥମେ ଓଡ଼ିଆ ଭାଷାର ସାମାଜିକ ନାଟକ ପ୍ରଥମେ ସୃଷ୍ଟି ହୋଇଛି। ତ ମନେ ରଖିବ, 1877 ମସିହାରେ ପ୍ରଥମ ଆଧୁନିକ ଓଡ଼ିଆ ନାଟକର ନାଁ ହେଉଛି ବାବାଜୀ। ଆମକୁ କ୍ୱେଶ୍ଚନ୍ ପଚାରିବ, ପ୍ରଥମ ଓଡ଼ିଆ ନାଟକର ନାମ କ'ଣ ଲେଖ ପଚାରିବ, ତ କ'ଣ କରିବ? ବାବାଜୀ କରିବ। ଠିକ୍ ଅଛି, କ'ଣ କରିବ? ବାବାଜୀ। ଆଉ ବାବାଜୀ ଏହାର ଲେଖକ କିଏ? ବାବାଜୀ ନାଟକର ଲେଖକ ହେଉଛନ୍ତି ଜଗମୋହନ ଲାଲା କରିବ। ଠିକ୍ ଅଛି, ଜଣେ ସମାଜ ସଚେତକ ନାଟ୍ୟକାର ଭାବେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଠିକ୍ ଅଛି, ତ ପ୍ରାଚୀନ ନାଟ୍ୟ ପରମ୍ପରାରୁ ମୁକ୍ତ ହୋଇ ଓଡ଼ିଆ ନାଟକ ଯଥାର୍ଥରେ ନବଚେତନାର ବାହକ ହୋଇଛି ଜଗମୋହନ ଲାଲାଙ୍କ ଠାରୁ। ଯଦି ଆମେ ଦେଖିବା, ବାବାଜୀକୁ ଯଦି ଆମେ ଛାଡ଼ିଦେବା, ତାହେଲେ ସତୀ, ପ୍ରୀତି ଆଉ ବୁଦ୍ଧି ବିବାହ ତାଙ୍କ ସାମାଜିକ ସଚେତନତାର ଗୋଟିଏ ଗୋଟିଏ ନିଦର୍ଶନ। ଠିକ୍ ଅଛି, ତାପରେ ବାବାଜୀ ନାଟକକୁ ସମାଲୋଚନା କରି ଉତ୍କଳ ଦୀପିକା ଲେଖିଲା। ଠିକ୍ ଅଛି, ତ ଆମକୁ କ୍ୱେଶ୍ଚନ୍ ପଚାରିବ, କେଉଁ ନାଟକକୁ ସମାଲୋଚନା କରିକି ଉତ୍କଳ ଦୀପିକା ଲିଖିତ ହୋଇଛି? ତ ବାବାଜୀ ନାଟକ କରିବ। ତ ଓଡ଼ିଆ ନାଟକର ରଚନାର ବାଟ ଫିଟିଲା ଉତ୍କଳ ଦୀପିକା, ଆଉ ଏହାପରେ ପ୍ରକୃତ ନାଟକ ବାହାରିବା ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ଏମିତି ଆରମ୍ଭ ହୋଇଛି। ତ ଯୋଜନାବଦ୍ଧ ଭାବରେ ଯଦି ଆମେ ଦେଖିବା, ଓଡ଼ିଆ ନାଟକକୁ ପ୍ରବେଶ କରିଛନ୍ତି ରାମଶଙ୍କର ରାୟ, କାଞ୍ଚି କାବେରୀ। କ'ଣ କ'ଣ କରିଛନ୍ତି? ରାମଶଙ୍କର ରାୟ ବି ପ୍ରବେଶ କରିଛନ୍ତି ଓଡ଼ିଆ ନାଟକକୁ। ସେ କ'ଣ କ'ଣ ରଚନା କରିଛନ୍ତି? କାଞ୍ଚି କାବେରୀ କିଏ ରଚନା କରିଥିଲେ? ତ କ'ଣ କରିବ? ରାମଶଙ୍କର ରାୟ କରିବ। ତାପରେ ବନବାଲା, ତାପରେ କଲିକାଲ, ତାପରେ ରାମ ବନବାସ କିଏ ରଚନା କରିଥିଲେ? ରାମଶଙ୍କର ରାୟ। କଂସବଧ, ରାମାଭିଷେକ, ବୁଢ଼ାବର, ବିଶ୍ୱମୋଦକ, ଯୁଗଧର୍ମ, ଏମିତି ଲୀଳାବତୀ, କଞ୍ଚନମାଲା, ଏମିତି ପୌରାଣିକ, ସାମାଜିକ ଆଉ ଐତିହାସିକ ନାଟକ ରଚନା କରି ଓଡ଼ିଆ ନାଟକକୁ ସମୃଦ୍ଧ କରିଛନ୍ତି କିଏ? ରାମଶଙ୍କର ରାୟ। ତାପରେ ରାମଶଙ୍କର ନାଟକର କଥାବସ୍ତୁ ଯୋଜନା ଆଧୁନିକ ନାଟକ ପର୍ଯ୍ୟାୟଭୁକ୍ତ ହେଲେ ମଧ୍ୟ ଶୈଳୀ ଥିଲା ପାରମ୍ପରିକ ଶୈଳୀ ଥିଲା ରାମଶଙ୍କର ରାୟଙ୍କର। ଆଉ ଏଇ ସମୟରେ ଊନବିଂଶ ଶତାବ୍ଦୀରେ ଗଜପତି ପଦ୍ମନାଭ ନାରାୟଣ ଦେବ, ବୀର ବିକ୍ରମ ଦେବ, ଏମିତି ଏମାନେ କ'ଣ କରୁଥିଲେ? ରାଜନ୍ୟ ବର୍ଗ କିମ୍ବଦନ୍ତୀମୂଳକ ତଥା ସାମାଜିକ ସଂସ୍କାରମୂଳକ ନାଟକ ରଚନା କରିଛନ୍ତି। ତାପରେ ଭିକାରୀ ଚରଣ, ତାପରେ ଚକିଟିର ରାଜା, ରାଧାମୋହନ ରାଜେନ୍ଦ୍ର ଦେବଙ୍କ ନାଟକ ପରବର୍ତ୍ତୀ ସମୟରେ ଓଡ଼ିଆ ନାଟକର ଇତିହାସକୁ ନୂତନ ମୂଳ ଦେଇଛି। ତ 1920 ପୂର୍ବବର୍ତ୍ତୀ ଓଡ଼ିଆ ନାଟକ ରଚନା ଆଉ ପ୍ରଦର୍ଶନରେ ଶିଥିଳତା ଆମେ ଲକ୍ଷ୍ୟ କରୁ, କାରଣ ନାଟକ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ ସ୍ଥାୟୀ ରଙ୍ଗମଞ୍ଚ କିମ୍ବା ନାଟ୍ୟ ସଂଗଠନ। ତ 1920 ପରବର୍ତ୍ତୀ ସମୟରେ ଏହି ଦୁଇଟି, ମାନେ ରଙ୍ଗମଞ୍ଚ ଆଉ ନାଟ୍ୟ ସଂଗଠନ, ଏଇ ଦୁଇଟି ସମସ୍ୟାର ସମାଧାନ ଦେଖିବାକୁ ମିଳିଥାଏ। ଏହି ସମୟ ଖଣ୍ଡରେ ରାଧାକୃଷ୍ଣ ଥିଏଟର ଓ ଓଡ଼ିଶା ଥିଏଟର୍ସ ବୋଲି ପେସାଦାର ରଙ୍ଗମଞ୍ଚ ଆଉ ନାଟ୍ୟ ଦଳର ପ୍ରତିଷ୍ଠା ହୋଇଛି। ତେଣୁ 1920 ମସିହା ପରେ ଯେଉଁ ଦୁଇ ଜଣ ଖ୍ୟାତି ସମ୍ପନ୍ନ ଓଡ଼ିଶା ଭୂମିରେ ନାଟ୍ୟ ସଂସ୍କୃତିକୁ ପରିବର୍ଦ୍ଧିତ କରିଛନ୍ତି, ସେମାନେ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ ଆଉ ଜଣେ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ତ ଆଧୁନିକ ନାଟକରେ କେବଳ ବଳିଷ୍ଠ ଅଙ୍ଗୀକାର ପ୍ରୟୋଗ ଘଟିନି, କିନ୍ତୁ ସାମାଜିକ ମାନସିକତାକୁ ପୌରାଣିକ, କାଳ୍ପନିକ ତଥା ଐତିହାସିକ ନାଟକ ମାଧ୍ୟମରେ ପ୍ରକାଶ କରିବା ପାଇଁ ପ୍ରୟାସ ବି କରିଛନ୍ତି। ଠିକ୍ ଅଛି, ତ ଅଶ୍ୱିନୀ କୁମାର ପୁରା ସମଗ୍ର ଜୀବନ ନାଟକ ରଚନା ଆଉ ମଞ୍ଚାୟନ ପାଇଁ ଉତ୍ସର୍ଗ କରିକି ଯାଇଛନ୍ତି। ଭୀଷ୍ମ, ସାବିତ୍ରୀ, ଶିଓଜୀ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ, ଜାନକୀ, ଶ୍ରୀ ଲୋକନାଥ, କଳାପାହାଡ଼, ଚଷା ଝିଅ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ସାଲବେଗ, କୋଣାର୍କ, ଉତ୍କଳ ଗୌରବ ଆଦି ବହୁ ନାଟକର ସ୍ରଷ୍ଟା। ଅଶ୍ୱିନୀ କୁମାର ପେସାଦାର ନାଟ୍ୟ ଦଳ ରାଧାକୃଷ୍ଣ ଥିଏଟର୍ସ ଏବଂ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ ହୋଇଥିଲା। ତ ଏମିତି ଅଶ୍ୱିନୀ କୁମାର ବିଭିନ୍ନ ପ୍ରକାର ନାଟକ ଗୁଡ଼ିକ ରଚନା କରିଛନ୍ତି। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଅଶ୍ୱିନୀ କୁମାରଙ୍କ ରଚନା ଯେଉଁ କରିଛନ୍ତି ନାଟକ, ତାର ନାମ ଗୁଡ଼ିକ କ'ଣ? ତ ଭୀଷ୍ମ, ଶିଉଜୀ, ସାବିତ୍ରୀ, ଶ୍ରୀମନ୍ଦିର, ଚଣ୍ଡାଳୁଣୀ ଏମିତି କରିବ। ତ ମନେ ରଖିବ, ସର୍ବମୋଟ 38 ଖଣ୍ଡ ନାଟକ ମଧ୍ୟରୁ 12ଟି ପୌରାଣିକ ଆଉ 3ଟି ଐତିହାସିକ ଆଉ 13ଟି ସାମାଜିକ ନାଟକ ରଚନା କରି ବଙ୍ଗଳା ନାଟକର ପ୍ରତିସ୍ପର୍ଦ୍ଧୀ ରୂପେ ଓଡ଼ିଆ ନାଟକକୁ ଓଡ଼ିଶାର ପୁରପଲ୍ଲୀରେ ପ୍ରଦର୍ଶନ ପୂର୍ବକ ଗୌରବାନ୍ୱିତ କରାଇଛନ୍ତି। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଅଶ୍ୱିନୀ କୁମାରଙ୍କ ନାଟକ ଗୁଡ଼ିକ ଯଥେଷ୍ଟ ଲୋକପ୍ରିୟତା ଅର୍ଜନ ସମୟରେ କାଳୀଚରଣଙ୍କୁ ଉଦ୍ବୁଦ୍ଧ ତଥା ଅନୁପ୍ରାଣିତ କରିଛି ନାଟକ ରଚନା କରିବା ପାଇଁ। ବୃତ୍ତିରେ ଜଣେ ଶିକ୍ଷକ ଥିବାରୁ ଗୋଟିଏ ସୁସ୍ଥ ସମାଜ ପରିକଳ୍ପନା, ଜାତୀୟତା ବୋଧ ନିର୍ମାଣ ତଥା ଆଧ୍ୟାତ୍ମିକ ବୋଧର ପ୍ରଚାର ପାଇଁ ଅଶ୍ୱିନୀ କୁମାରଙ୍କ ନାଟ୍ୟାଦର୍ଶ ଅଭିପ୍ରେତ ହୋଇଛି। ଆଉ ଅଶ୍ୱିନୀ କୁମାର ଯଦି ଆମେ ଦେଖିବା, ତାଙ୍କ ନାଟକର ଦ୍ୱନ୍ଦ୍ୱ, ସଂଳାପ, ଚରିତ୍ର ଚିତ୍ରଣ, ଉତ୍କଣ୍ଠା ତଥା କଥାବସ୍ତୁ ସୁପରିଚାଳିତ ଭାବେ ଅବସ୍ଥାନ କରିଥିବାରୁ ନାଟକର କଳାତ୍ମକ ଅଭିବୃଦ୍ଧି ଘଟିଥିବାର ଦେଖାଯାଏ। ତେବେ ତାଙ୍କ ନାଟକରେ ଥିବା ସଂଳାପ ଗୁଡ଼ିକ ସାହିତ୍ୟିକ ଭାଷାର ବ୍ୟବହାର ସାଧାରଣ ଜନତାମାନଙ୍କ ବୋଧଗମ୍ୟତା ବହିର୍ଭୂତ ଥିଲା। ତ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାଙ୍କର ପ୍ରସିଦ୍ଧି ଆଉ ଲୋକପ୍ରିୟତା କାଳୀଚରଣଙ୍କୁ ଆଧୁନିକ ନାଟକ ରଚନା ପାଇଁ ଅନୁପ୍ରାଣିତ କରିଥିଲା। ତ ମନେ ରଖିବ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଗୋଟିଏ କଳାପ୍ରେମୀ ସଂସ୍କୃତି ସମ୍ପନ୍ନ ପରିବାରରେ ସେ ଜନ୍ମଗ୍ରହଣ କରିଥିବାରୁ କଳା ପ୍ରତି ଗୋଟିଏ ସଶ୍ରଦ୍ଧ ଭାବନା ପିଲାବେଳୁ ରହିଥିଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ। ତ ସ୍କୁଲ ଅଧ୍ୟୟନ ସମୟରେ ରାମଶଙ୍କରଙ୍କ କାଞ୍ଚି କାବେରୀ ନାଟକ ଅଭିନୟ କରିଥିଲେ କାଳୀଚରଣ। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, କାଞ୍ଚି କାବେରୀ ଏଇ ନାଟକକୁ କିଏ ରଚନା କରିଥିଲେ, ଏହାର ନାଟ୍ୟକାର କିଏ, ତାହେଲେ କ'ଣ କରିବ? ରାମଶଙ୍କର କରିବ। ତ କାଳୀଚରଣ ପଟ୍ଟନାୟକ ସ୍କୁଲରେ ଅଧ୍ୟୟନ କରିବା ସମୟରେ ରାମଶଙ୍କରଙ୍କ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ କାଳୀଚରଣ ପଟ୍ଟନାୟକ। ଠିକ ଅଛି। ଆତ୍ମଜୀବନୀ କୁମ୍ଭାର ଚକରେ ପରିବାର ମଧ୍ୟରେ ଥିବା କଳାତ୍ମକ ଜୀବନ ସମ୍ପର୍କରେ ସେ କୁହନ୍ତି, କ'ଣ କୁହନ୍ତି? ସେ କୁହନ୍ତି, ବାପା ବୋଉ ଦିହିଙ୍କର ସଙ୍ଗୀତ ପ୍ରତି ଆଦର ଥିଲା। ବାପା ବେହେଲା ବଜାଇ ଜାଣିଥିଲେ। ଆମ ଘରେ ଓଡ଼ିଶୀ ଗୀତର ଆସର ମଝିରେ ମଝିରେ ବସେ। ବୋଉ ମୋର ଛାନ୍ଦ, ଚୌପଦୀ ଇତ୍ୟାଦି ଗାଇପାରୁଥିଲେ। ସେ କିଛି କିଛି ସଂସ୍କୃତ ପଢ଼ିଥିଲା, ଛାନ୍ଦ ଭଲ ଅର୍ଥ କରେ। ବେଳେ ବେଳେ ମୋତେ କୋଳରେ ବସାଇ ମଥୁରା ମଙ୍ଗଳ, ବିଶି ରାମାୟଣ, ବିଦଗ୍ଧ ଚିନ୍ତାମଣି, ବୈଦେହୀଶ ବିଳାସରୁ ଗୋଟେ ଗୋଟେ ଛାନ୍ଦ ଗାଇବାକୁ ଶିଖାଏ। ମୁଁ ଭଲ ଗୀତ ଗାଇପାରୁଥିଲି। ମୋ ଠାରୁ ବଡ଼ ବଡ଼ ଯେଉଁମାନେ ଅଛନ୍ତି ବା ମୋ ସାଙ୍ଗମାନେ ଏଥିପାଇଁ ମୋତେ ଭାରି ଆଦର କରୁଥିଲେ। ବାଲ୍ୟ ଜୀବନଟା ଏହି ପରିବେଶ ମଧ୍ୟରେ କଟି ମୋର ସଙ୍ଗୀତ ପ୍ରତି ଶ୍ରଦ୍ଧା କ୍ରମେ ବଢ଼ିଛି। ଏମିତି ତ କାଞ୍ଚି କାବେରୀ ନାଟକ ଦେଖି ପ୍ରଥମେ ସେ ସାଙ୍ଗସାଥିମାନଙ୍କୁ ଧରି ବାଡ଼ିପଟେ ବୀର ବିକ୍ରମ ଦେବଙ୍କ ଉତ୍କଳ ଦୁର୍ଦ୍ଦଶା ନାଟକ ମଞ୍ଚସ୍ଥ କରିଥିଲେ। ଆଉ ଅନୁରୂପ ଭାବେ ବାବାଜୀ ନାଟକ ମଧ୍ୟ ବିଦ୍ୟାଳୟରେ ପଢ଼ିଥିଲା ବେଳେ ପରିବେଷଣ କରିଥିଲେ। ନାଟକର ଅଭିନୟ କରିବା, ନୃତ୍ୟ ଗୀତ ଶିଖିବା ଭିତର ଦେଇ ନାଟକ ରଚନା କରିବାର ପ୍ରବୃତ୍ତି ପିଲାଦିନରୁ ତାଙ୍କ ଭିତରେ ଉଜାଗର ରହିଥିଲା। ପିତୃ ବିୟୋଗ ପରେ ବା ତାଙ୍କର ପିତା ଦେହାନ୍ତ ପରେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଆଉ ପରିବାର ପୋଷଣର ଦାୟିତ୍ୱ ତାଙ୍କ ଉପରେ ରହିଥିଲା କାଳୀଚରଣ ପଟ୍ଟନାୟକଙ୍କ। ତ ଖଣ୍ଡପଡ଼ାରେ ଚାକିରି ସହିତ ସଙ୍ଗୀତ ଚର୍ଚ୍ଚା ରାଜାଙ୍କୁ ବିମୋହିତ କରିଥିଲା ଆଉ ଚାକିରିରୁ ଇସ୍ତଫା ଦେଇ ରାସ ଦଳ ଗଠନ କରିଥିଲେ। ତ ଉତ୍କଳ ଦୀପିକା ଏଇଟା ସାପ୍ତାହିକ ପତ୍ରିକା, ମୁକୁର ପତ୍ରିକାର ସହକାରୀ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ।
ତାପରେ ଓଡ଼ିଶାର ବହୁ ରାଜ ପରିବାର ସହିତ ସମ୍ପର୍କ ସ୍ଥାପନ, ଚାକିରି ସବୁ କିଛିକୁ ପରିତ୍ୟାଗ କରି ରାସଦଳ ଗଠନରେ ମନୋନିବେଶ କରିଥିଲେ। ଏ ସମ୍ପର୍କରେ ସେ କୁହନ୍ତି, ଠିକ ଅଛି, ଏ ସମ୍ପର୍କରେ ସେ କହିଥାନ୍ତି, ମୋର ଜୀବନର ଏକ ସ୍ମରଣୀୟ ଦିନ, ଏଇ ଦିନ ରାସଦଳର ପହିଲି ଶୁଭ ଦିଆ, ଏମିତି କହିଥାନ୍ତି। ଠିକ ଅଛି, ସେ କହିଥାନ୍ତି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। 1944 ମସିହାରେ ଉତ୍କଳ ସାହିତ୍ୟ ସମାଜ ତାଙ୍କୁ ନାଟ୍ୟାଚାର୍ଯ୍ୟ ଏବଂ 1975 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ। ନାଟକ ଆଉ ସଙ୍ଗୀତ ପୁରୋଧା ଭାବେ ଭାରତ ସରକାରଙ୍କୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ଭୂଷିତ କରିଥିଲେ। କାହାଙ୍କୁ? କାଳୀଚରଣ ପଟ୍ଟନାୟକଙ୍କୁ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ରାସଦଳ ଗଠନ ଓ ରାସ ପରିବେଷଣ କରି ଓଡ଼ିଶାରେ ଅଦ୍ଭୁତପୂର୍ବ ଲୋକପ୍ରିୟତା ଅର୍ଜନ କରିଥିବା କାଳୀଚରଣ ପରବର୍ତ୍ତୀ ସମୟରେ ସେଥିରୁ ନିଷ୍କ୍ରାନ୍ତ ହୋଇଛନ୍ତି। ତ ରାସଦଳ ଭାଙ୍ଗିଲା ପରେ ତାଙ୍କ ସହିତ ସଂଶ୍ଳିଷ୍ଟ ସମସ୍ତ କଳାକାରଙ୍କୁ ଏକଜୁଟ କରି 1939 ମସିହାରେ ଓଡ଼ିଶା ଥିଏଟର୍ସ ଗଢ଼ିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ଓଡ଼ିଶା ଥିଏଟର୍ସ କେବେ ନିର୍ମାଣ କରିଛନ୍ତି? ତାହେଲେ ସଠିକ ଉତ୍ତର କ'ଣ କହିବ? 1939 ମସିହାରେ ନିର୍ମାଣ କରିଛନ୍ତି। କଟକ ବାଙ୍କା ବଜାରରେ ସ୍ଥାୟୀ ରଙ୍ଗମଞ୍ଚ ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠା କରି ବହୁ ନାଟକ ପ୍ରଦର୍ଶନ କରିଥିଲେ। ତ ଓଡ଼ିଶା ଥିଏଟର୍ସ ଏଇଟା କେଉଁଠାରେ ପ୍ରତିଷ୍ଠା କରିଥିଲେ? କଟକର ବାଙ୍କା ବଜାରରେ ସ୍ଥାୟୀ ରଙ୍ଗମଞ୍ଚ ଓଡ଼ିଶା ଥିଏଟର୍ସ ଏଇଟା କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ତ ଓଡ଼ିଶା ଥିଏଟର୍ସ କ'ଣ? ଏଇଟା ଗୋଟେ ରଙ୍ଗମଞ୍ଚ ଅଟେ, ଯାହା ଥିଲା ତାଙ୍କ ସାଧନାର ବୀଜ ମନ୍ତ୍ର। ତ ନାଟକରେ ନାରୀମାନଙ୍କୁ ଅଭିନୟ ପାଇଁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। ପାରମ୍ପରିକ ଓଡ଼ିଶୀ ସଙ୍ଗୀତକୁ ଅଧିକ ଲୋକପ୍ରିୟ କରିବା ପାଇଁ ସେ ଯେତିକି ଉଦ୍ୟମ କରିଛନ୍ତି କାଳୀଚରଣ ପଟ୍ଟନାୟକ, ସେହିପରି ସାମାଜିକ ନାଟକ ରଚନା ଆଉ ମଞ୍ଚାୟନ କରି ସାମାଜିକ ମଣିଷର ସ୍ଥିତାବସ୍ଥା ଦର୍ଶକ ନିକଟରେ ପହଞ୍ଚାଇଛନ୍ତି। ଆଉ ସମଗ୍ର ଜୀବନ କଳା ସଂସ୍କୃତିରେ ବଞ୍ଚିଥିବା କାଳୀଚରଣ ଯଥାର୍ଥରେ ଓଡ଼ିଆ ନାଟକର ସୁବର୍ଣ୍ଣ ଯୁଗ ନିର୍ମାଣ କରିଛନ୍ତି। କେବଳ ନାଟକ ରଚନା ନୁହେଁ, କିନ୍ତୁ ନାଟକରେ ଅଭିନୟ ପାଇଁ ବହୁ କଳାକାର ସୃଷ୍ଟି କରିଥିଲେ କାଳୀଚରଣ ପଟ୍ଟନାୟକ। ପେସାଦାର ରଙ୍ଗମଞ୍ଚ ନିର୍ମାଣ ହେତୁ ବୃତ୍ତିଗତ ଭାବେ ଅବହେଳିତ ବହୁ ପ୍ରତିଭାବାନ କଳାକାରମାନଙ୍କୁ ସମାଜର ପ୍ରତିଷ୍ଠିତ କରିଥିଲେ କାଳୀଚରଣ ପଟ୍ଟନାୟକ। ତାପରେ ହେଡିଂ ଦେଇଦେବ କାଳୀଚରଣଙ୍କ ନାଟକର ବର୍ଣ୍ଣବିଭା। ତ କାଳୀଚରଣ କ'ଣ କ'ଣ ରଚନା କରିଛନ୍ତି, କେଉଁ କ'ଣ ନାଟକ ରଚନା କରିଛନ୍ତି, ଏ ସମ୍ପର୍କରେ ଦେଖିବା ପାଇଁ ପାଇବ ଏଇ ଜାଗାରେ କାଳୀଚରଣଙ୍କ ନାଟକର ବର୍ଣ୍ଣବିଭା। ତ କାଳୀଚରଣଙ୍କ ସାରସ୍ୱତ ପ୍ରତିଭା ଉନ୍ମେଷ ଘଟିଛି ଲୀଳା ନାଟକ ପ୍ରଦର୍ଶନରୁ। କେଉଁଠାରୁ? ଲୀଳା ନାଟକ ପ୍ରଦର୍ଶନରୁ ଘଟିଛି। ଦର୍ଶକମାନଙ୍କ ମଧ୍ୟରେ କାଳୀଚରଣଙ୍କ ରାସଲୀଳା ବେଶ ସକ୍ରିୟ ଭୂମିକା ନିର୍ବାହ କରିଥିଲା। କେଉଁ ଲୀଳା? ରାସଦଳ। ଏଇଟାକୁ ମନେ ରଖିବ। କାଳୀଚରଣଙ୍କ ନାଟ୍ୟ ଜୀବନର ପ୍ରାଥମିକ ପର୍ଯ୍ୟାୟରେ ବିଶେଷ କରି 1920ରୁ 1938 ମଧ୍ୟରେ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ ଲୀଳା ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରୁ କିଛି କିଛି ରହିଛି। କ'ଣ କ'ଣ ରହିଛି? କଲଙ୍ଗ ଭଞ୍ଜନ, ଦାରିଦ୍ର୍ୟ ଭଞ୍ଜନ, ମିଳନ ମାଧୁରୀ, ଶ୍ରୀ ରାଧା ବାଂଶରୀ ବିଳାସ, ବନ ବିହାର, କୌତୁକ ଚିନ୍ତାମଣି, ଆଦ୍ୟାବଳୀ, କିଶୋର ଚନ୍ଦ୍ରା ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାପରେ ଗୀତ ଗୋବିନ୍ଦ, ଏମିତି ରହିଛି। ଶ୍ରୀକୃଷ୍ଣଙ୍କ ମିଳନ ବିରହ ଓ ପ୍ରେମ ଭାବନା ଉପରେ ଏହି ଲୀଳା ନାଟକ ଗୁଡ଼ିକ ପର୍ଯ୍ୟବସିତ ହୋଇଛି। ଠିକ ଅଛି। କାଳୀଚରଣଙ୍କ ଲୀଳା ନାଟକ ପରିବେଷଣର ମୂଳ ବିଭବଟି ହେଉଛି ସଙ୍ଗୀତ। ପୂର୍ବରୁ ସୂଚିତ ଯେ ସଙ୍ଗୀତ ଚର୍ଚ୍ଚାର ପରମ୍ପରା ତାଙ୍କ ପରିବାର ମଧ୍ୟରେ ବି ରହିଥିଲା। ଛୋଟବେଳୁ ନିଜ ପିତା ମାତାଙ୍କ ଠାରୁ ସଙ୍ଗୀତ ଶୁଣିବା, ଗାଇବାର କଳା ପାଇ ସାରିଥିଲେ କାଳୀଚରଣ। ତେଣୁ ଲୀଳା ନାଟକରେ କାଳୀଚରଣ ଚମତ୍କାର ଭାବେ ସଙ୍ଗୀତ ରଚନା ଆଉ ନିର୍ଦ୍ଦେଶନା ଦେଇ ଦର୍ଶକମାନଙ୍କ ମନୋରଞ୍ଜନ କରିବାରେ ସକ୍ଷମ ହୋଇପାରିଥିଲେ। ତେବେ ପାରମ୍ପରିକ ରାସଠାରୁ କାଳୀଚରଣ ବିଭିନ୍ନ ସ୍ୱାଦର ରାସ ବା ଲୀଳା ନାଟକ ଓ ମଞ୍ଚାୟନ କରିଥିଲେ। ନାଟକରେ ଆଂଶିକ ଆଉ ଆତ୍ମିକ ଦିଗରେ ନୂତନତା ଆଣିବା ପାଇଁ ସେ ସଦା ସର୍ବଦା ପ୍ରୟାସ କରିଥିଲେ। ଆଉ ଏହି ଲୀଳା ନାଟକ ବ୍ୟତୀତ ସେ ଧ୍ରୁବ, ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା ଏମିତି ବିଭିନ୍ନ ପୌରାଣିକ କଥାବସ୍ତୁକୁ ଆଧାର କରି ପୌରାଣିକ ନାଟକ ଗୁଡ଼ିକ ରଚନା କରିଛନ୍ତି। ଠିକ ଅଛି। ତ ଯଦି ଆମକୁ କ୍ୱେଶ୍ଚନ ପଚାରିବ ପୌରାଣିକ ନାଟକ ଗୁଡ଼ିକ କ'ଣ, କହିଦେବ ଧ୍ରୁବ, ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ।
ତ ଓଡ଼ିଶା ଥିଏଟର ଗଠନ ହେବା ପରେ କାଳୀଚରଣ ନୂତନ ସ୍ୱାଦର ନାଟ୍ୟ ବନବିଭାଗ ସୃଷ୍ଟି କରିଛନ୍ତି। ତ ତାଙ୍କର ନାଟକ ଗୁଡ଼ିକୁ ବା ଆମର କାଳୀଚରଣଙ୍କ ନାଟକ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାମାଜିକ, ପୌରାଣିକ, ଐତିହାସିକ ବା କିମ୍ବଦନ୍ତୀ ମୂଳକ ଭାବେ ବିଭକ୍ତ କରାଯାଇଛି। ଠିକ ଅଛି। ଐତିହାସିକକୁ ଆଉ କ'ଣ କହିବା? କିମ୍ବଦନ୍ତୀ ମୂଳକ ବି କୁହାଯାଇଥାଏ। ତ ସାମାଜିକ ନାଟକ ଗୁଡ଼ିକ କ'ଣ କ'ଣ ଅଛି? ପ୍ରତିଶୋଧ, ଆହୁତ, ପରିବର୍ତ୍ତନ, ଗାର୍ଲ ସ୍କୁଲ, ଚୁମ୍ବନ, କମଲା, ଭାତ, ବନମାଲା, ବେକାର, ହରଣ ଚାଲ, ରକ୍ତମାଟି, ଟା ଭୂଇଁ, ସନ୍ଧାନ, ଆହୁତି, ଏଗୁଡ଼ିକ ହେଉଛି କାଳୀଚରଣଙ୍କ ସାମାଜିକ ନାଟକ ଗୁଡ଼ିକ। ତ କାଳୀଚରଣଙ୍କ ପୌରାଣିକ ନାଟକ ଗୁଡ଼ିକ ହେଉଛି ଧ୍ରୁବ, ତାପରେ ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର, ଚକ୍ରୀ, ଦଶଭୁଜା, ତନ୍ତ୍ର। ଏଇଟା ଥିଲା ପୌରାଣିକ ନାଟକ। ଏବେ ଆମେ ଦେଖିବା ଐତିହାସିକ ନାଟକ। ଯୁଗେ ଯୁଗେ ଉତ୍କଳ, ଅଭିଯାନ, ରକ୍ତ ମନ୍ଦାର, ମାଳତୀ, ଟା ଭୂଇଁ, ଏଗୁଡ଼ିକ ହେଉଛି ଐତିହାସିକ ନାଟକ। ତ କାଳୀଚରଣଙ୍କ ଚରିତମୂଳକ ନାଟକ ଗୁଡ଼ିକ ହେଉଛି, ମନେ ରଖିବ, ଚରିତମୂଳକ ନାଟକ ଗୁଡ଼ିକ ହେଉଛି ଓଡ଼ିଆ ପୁଅ ଜୟଦେବ, ଅତିବଡ଼ି ଜଗନ୍ନାଥ ଦାସ, ସାରଳା ଦାସ, ଏମିତି ରହିଛି। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏମିତି କରିଛନ୍ତି। ତ ମନେ ରଖିବା ପାଇଁ ପଡ଼ିବ ଆମକୁ ଯେ କାଳୀଚରଣ ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଆଉ ପ୍ରକାଶ ଦିଗରେ ଜଣେ ସଂଘର୍ଷଶୀଳ ଥିଲେ, ଜଣେ ନାଟ୍ୟ ପୁରୁଷ ଭାବେ ଆସିପାରିଛନ୍ତି। ତ ଏ ସମୟରେ ସମାଜର ରୂପଚିତ୍ରକୁ ତୋଳି ଧରିବା ପାଇଁ କାଳୀଚରଣଙ୍କ ପ୍ରୟାସ ସ୍ୱାଗତ ଯୋଗ୍ୟ ଥିଲା। ତେଣୁ ଜଣେ ସମାଜ ସଚେତନଶୀଳ ବ୍ୟକ୍ତିତ୍ୱର ବିକାଶ ପାଇଁ ଆବଶ୍ୟକୀୟ ସମସ୍ତ ଯୋଗ୍ୟତାର ଅଧିକାରୀ କାଳୀଚରଣ ଓଡ଼ିଆ ସାମାଜିକ ନାଟକ ରଚନା କରି ନାଟ୍ୟ ସାହିତ୍ୟକୁ ଉଦ୍ଭାସିତ କରିଛନ୍ତି। ଗାର୍ଲ ସ୍କୁଲ ନାଟକ ଆଧୁନିକ ଯୁବକ ଆଉ ଯୁବତୀ ମଧ୍ୟରେ ପ୍ରେମ ସମ୍ପର୍କ ଉପରେ ପର୍ଯ୍ୟବେସିତ ହୋଇଛି ଗାର୍ଲ ସ୍କୁଲ ନାଟକ। ତ ସ୍ୱାଭାବିକ ସଂଳାପ, ଉତ୍କଣ୍ଠାପୂର୍ଣ୍ଣ କଥାବସ୍ତୁ ତଥା ଯୁବକ ଯୁବତୀମାନଙ୍କ ମଧ୍ୟରେ ପ୍ରସ୍ଫୁଟିତ ପ୍ରେମ, ବିରହ ଆଉ ମିଳନକୁ ନାଟ୍ୟ ରୂପ ଦେଇ କାଳୀଚରଣ ଇତିହାସ ରଚନା କରିଛନ୍ତି। ଗାର୍ଲ ସ୍କୁଲ ପୂର୍ବରୁ ଏପରି କୌଣସି ଓଡ଼ିଆ ନାଟକ କ୍ରମାଗତ ଭାବରେ 100ଟି ରଜନୀ ପ୍ରଦର୍ଶିତ ହୋଇନଥିଲା। ତ ଗାର୍ଲ ସ୍କୁଲ ହିଁ ଏଇଟା ପ୍ରଦର୍ଶିତ ହୋଇଥିଲା 100ଟି ରଜନୀ। ତ ଆମକୁ କ୍ୱେଶ୍ଚନ ପଚାରିବ, 100ଟି ରଜନୀ କେଉଁ ନାଟକରେ ପ୍ରଦର୍ଶିତ ହୋଇଛି? ତ କ'ଣ କରିବ? ଗାର୍ଲ ସ୍କୁଲ ନାଟକ କରିବ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ସଂଯତ ପ୍ରେମ କାହାଣୀ ଆଉ ଆକର୍ଷଣ ରଙ୍ଗମଞ୍ଚର ପରିକଳ୍ପନା ସମାଜର ସମସ୍ତ ବର୍ଗଙ୍କ ଚିତ୍ତକୁ ଏଇଟା ପ୍ରବୋଧିତ କରିଥିଲା। ଠିକ ଅଛି। ତ ଯଦି ଆମେ ଦେଖିବା, କାଳୀଚରଣଙ୍କ ଭାତ ଆଉ ରକ୍ତମାଟି ଅନୁରୂପ ଭାବେ ଦର୍ଶକମାନଙ୍କୁ ସମାଜ ମାନସିକତା ଉପରେ ଚିନ୍ତା କରିବାକୁ ବାଧ୍ୟ କରିଛି। ତ ଆମକୁ କ୍ୱେଶ୍ଚନ କ'ଣ ପଚାରେ? ଭାତ ଆଉ ରକ୍ତ ମାଟି ଏଇଟା କେଉଁ ଧରଣର ନାଟକ? ତାହେଲେ କ'ଣ କରିବ? ଏଇଟା ସାମାଜିକ ନାଟକ ଅଟେ। ଠିକ ଅଛି, ସମାଜକୁ ଆଧାର କରି ଏହି ନାଟକ ରଚନା କରାଯାଇଛି। ଧନୀ ଓ ଗରିବଙ୍କ ମଧ୍ୟରେ ସଂଘର୍ଷ ଚିତ୍ର ଏହି ଦୁଇଟି ନାଟକର ମୂଳ ବକ୍ତବ୍ୟ ଅଟେ, ଭାତ, ରକ୍ତ ମାଟି। 1943 ମସିହାରେ ଘଟିଥିବା ଦୁର୍ଭିକ୍ଷ ଆଉ ତା ସହିତ ଲୋକମାନଙ୍କ ବଞ୍ଚିବାର ଦୁର୍ଦ୍ଦଶା ବାସ୍ତବ ଚିତ୍ରକୁ କାଳୀଚରଣ ସଫଳତାର ସହ ନାଟକରେ ସେ ନାଟକ ମାଧ୍ୟମରେ ତୋଳି ଧରିଛନ୍ତି। ଯେଉଁ ଶ୍ରମିକ କୃଷକ ଲହୁ, ଶ୍ରମ ଓ ଶ୍ୱେତ ଦେଇ ଫସଲ ଉତ୍ପାଦନ କରିଛି, ସେଥିରେ ତାର ଭାଗ ନାହିଁ। ଜମିଦାର ସାହୁକାର ତା ଦ୍ୱାରା ଉତ୍ପାଦିତ ସମସ୍ତ ଶସ୍ୟକୁ ବିଭିନ୍ନ କୌଶଳ ଅବଲମ୍ବନ କରି ଅଧିକାର କରିଛନ୍ତି। ଶୋଷିତ ଶ୍ରେଣୀଟି ମୁଠାଏ ଭାତ ଖାଇବାରୁ ବଞ୍ଚିତ। ଶୋଷକ ଆଉ ଶୋଷିତ ମଧ୍ୟରେ ନିରନ୍ତର ଚାଲି ଆସୁଥିବା ସଂଘର୍ଷ ଚିତ୍ର ଏହି ଦୁଇଟି ନାଟକରେ ଦେଖିବାକୁ ମିଳିଥାଏ। ଭାତ ଆଉ ରକ୍ତ ମାଟି ନାଟକରେ ଦେଖିବାକୁ ମିଳିଥାଏ। କେଉଁଥିରେ? ଭାତ ଆଉ ରକ୍ତ ମାଟି ନାଟକରେ ଦେଖିବାକୁ ମିଳିଥାଏ। ତ ସାମାଜିକ ସମସ୍ୟା ଉଦ୍ରେକକାରୀ ଏହି ଦୁଇଟି ନାଟକ ଭାତ ଆଉ ରକ୍ତ ମାଟି ନାଟକରେ ଦେଖିବାକୁ ମିଳିଥାଏ। ତାପରେ ବେକାର ନାଟକଟି ବେକାରୀ ସମସ୍ୟାର ସମାଧାନ ପାଇଁ କୁଟୀର ଶିଳ୍ପ କଥା କାଳୀଚରଣଙ୍କ ଉଚ୍ଚାରଣ କରିଥିଲେ ମଧ୍ୟ ପ୍ରକୃତ ପକ୍ଷେ ଏହା ଓଡ଼ିଆ ଭାଷା ଆଉ ଓଡ଼ିଶାର ସୀମା ସମସ୍ୟା ଉପରେ ଏଇଟା ପର୍ଯ୍ୟବେସିତ ଥିଲା। ଠିକ ଅଛି। ତାପରେ ଯଦି ଆମେ ଦେଖିବା, ପ୍ରଣୟ ଧର୍ମୀ କାହାଣୀକୁ ଆଦର କରି ଚୁମ୍ବନ, କମଲା, ହରଣ ଚାଲ, ଆହୁତି, ବନମାଲା, ମାଳତୀ ଏମିତି ବିଭିନ୍ନ ଏମିତି ନାଟକ ଗୁଡ଼ିକ ରଚିତ ହୋଇଛି। ଠିକ ଅଛି। ଏସବୁଥିରେ ଦଳିତ ସମସ୍ୟା, ରୁଗ୍ଣ ସାମାଜିକ ଗାନ୍ଧୀ ଜୀବନ ଦର୍ଶନକୁ ଏମିତି ବିଭିନ୍ନ କରିଛନ୍ତି। ତ ଯଦି ଆମେ ଦେଖିବା, ଫକୀରମୋହନ ଡାକମୁନ୍ସି ଗଳ୍ପର କଥାବସ୍ତୁକୁ ଆଧାର କରି ରଚିତ ପରିବର୍ତ୍ତିତ ନାଟକରେ ସେ ସାମ୍ପ୍ରତିକ ବା ବର୍ତ୍ତମାନର ଯୁବ ମାନସିକତାକୁ ପ୍ରତିଫଳିତ କରିଛନ୍ତି କାଳୀଚରଣ। ଆଉ କାଳୀଚରଣଙ୍କ ଶେଷ ସାମାଜିକ ନାଟକ ହେଉଛି ହୀରାଖଣ୍ଡ ନାଟକରେ ସେ ପଶ୍ଚିମ ଓଡ଼ିଶାର ଜନ ଆନ୍ଦୋଳନର ପୃଷ୍ଠଭୂମି ଉପରେ ସେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ବାଣିଜ୍ୟ ତଥା ସଂସ୍କୃତିର ଗାଥା ଏଥିରେ ସ୍ଥାନିତ ହୋଇଛି। କେଉଁଥିରେ? ହୀରାଖଣ୍ଡ ନାଟକରେ ପଶ୍ଚିମ ଓଡ଼ିଶାର ଜନ ଆନ୍ଦୋଳନ ପୃଷ୍ଠଭୂମି ଏଥିରେ ବର୍ଣ୍ଣିତ ହୋଇଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏବେ ଆମେ ଦେଖିବା କବିଚନ୍ଦ୍ର କାଳୀଚରଣ ଜଗନ୍ନାଥଙ୍କ ମହିମା ପ୍ରଖ୍ୟାପନ ପାଇଁ ଜୟଦେବ ଆଉ ଅତିବଡ଼ି ଜଗନ୍ନାଥ ଦାସ ନାଟକ ଦୁଇଟି ରଚନା କରିଛନ୍ତି। ଠିକ୍ ଅଛି, କିଏ ରଚନା କରିଛନ୍ତି ମନେ ରଖିବ, କାଳୀଚରଣ। କାଳୀଚରଣ କ'ଣ କରିଛନ୍ତି? ଜଗନ୍ନାଥଙ୍କ ମହିମା ପ୍ରଖ୍ୟାପନ ପାଇଁ ଦୁଇଟି ନାଟକ ରଚନା କରିଛନ୍ତି, ଗୋଟେ ଜୟଦେବ ଆଉ ଗୋଟେ ଅତିବଡ଼ି ଜଗନ୍ନାଥ ଦାସ। ଠିକ୍ ଅଛି, କିଏ? କାଳୀଚରଣ ରଚନା କରିଛନ୍ତି ଦୁଇଟା ନାଟକ। କାହାଙ୍କ ମହିମା ପ୍ରଖ୍ୟାପନ ପାଇଁ? ଜଗନ୍ନାଥଙ୍କ। ଯଦିଓ ଏଇ ଦୁଇଟି ନାଟକକୁ ଆମେ ଚରିତମୂଳକ ନାଟକ କହି ପାରିବା, ତେବେ ଓଡ଼ିଶାର ଗଣଦେବତା ତଥା ଓଡ଼ିଆ ଅସ୍ମିତାର ପ୍ରତୀକ ଆର୍ମା ଶ୍ରୀ ଜଗନ୍ନାଥଙ୍କ ମହିମା ନାଟକ ଦ୍ୱୟରେ ଏଇଟା ପ୍ରଦର୍ଶିତ ବା ପ୍ରଖ୍ୟାପିତ ଏଇଟା ହୋଇଛି। ତ ପୌରାଣିକ ନାଟକର ରଚୟିତା କିଏ? ପୌରାଣିକ ନାଟକର ରଚୟିତା ଭାବେ କାଳୀଚରଣ ସୁନାମ ଅର୍ଜନ କରିଛନ୍ତି। ଅର୍ଜୁନ ଆଉ ବବ୍ରୁବାହନ ମଧ୍ୟରେ ଯୁଦ୍ଧ ପ୍ରଖ୍ୟାପନକୁ କେନ୍ଦ୍ର କରି ଚକ୍ରୀ ବୋଲି ଗୋଟେ ନାଟକ ରଚନା କରିଥିଲେ। ଠିକ ଅଛି, ଆମକୁ କ୍ୱେଶ୍ଚନ ପଚାରିବ ଯେ ଅର୍ଜୁନ ଓ ବବ୍ରୁବାହନ ମଧ୍ୟରେ ଯୁଦ୍ଧ ପ୍ରଖ୍ୟାପନକୁ କେନ୍ଦ୍ର କରି କିଏ କେଉଁ ନାଟକ ରଚନା କରିଛନ୍ତି? ତ କାଳୀଚରଣ ଚକ୍ରୀ ନାଟକ ରଚନା କରିଛନ୍ତି। ତ ଏଇଟା ଅମିତ୍ରାକ୍ଷର ଛନ୍ଦ ଯୁକ୍ତ ଏଇ ନାଟକରେ ଓଜହ ରସ ଉଦ୍ରେକକାରୀ ସଂଳାପର ବ୍ୟବହାର ଓଡ଼ିଶାର ପୁରପଲ୍ଲୀରେ ବହୁବାର ଅଭିନୀତ ହୋଇ ଦର୍ଶକମାନଙ୍କୁ ଚିତ୍ତକୁ ପ୍ରଶମିତ କରିଛି। 1919 ମସିହାରେ ରେଭେନ୍ସାରେ ପଢ଼ିବା ସମୟରେ ଧ୍ରୁବ ନାଟକ ରଚନା କରିଥିଲେ କାଳୀଚରଣ। ଠିକ ଅଛି, ତାପରେ 1922ରେ ଶକୁନ୍ତଳା ଏବଂ ହରିଶ୍ଚନ୍ଦ୍ର ନାଟକ ଦ୍ୱୟ ପୌରାଣିକ ଉପାଖ୍ୟାନକୁ ଭିତ୍ତି କରି ରଚନା କରିଛନ୍ତି କାଳୀଚରଣ। ଜଣେ ନାଟକର ଭାବେ ସ୍ୱୀକୃତି ପାଇବା ପୂର୍ବରୁ କାଳୀଚରଣ ପୌରାଣିକ ନାଟକ ଲେଖିବାର ଭିତ୍ତିଟିଏ ନିଜ ଭିତରେ ସ୍ଥାପନ କରିଥିଲେ। ତେବେ 1947 ମସିହାରେ ତାଙ୍କର ଦଶଭୁଜା ଏବଂ ମହାଭାରତର କାହାଣୀ ସଂଗ୍ରହ ପୂର୍ବକ ନାଟକ ତନ୍ତ୍ର ଆଉ ସେଇ ସମୟରେ ବେଶ ଆଲୋଡ଼ନ ସୃଷ୍ଟି କରିଥିଲା। ଠିକ ଅଛି, ନାଟକରେ ଐତିହାସିକ ରସ ସୃଷ୍ଟି ପାଇଁ କାଳୀଚରଣଙ୍କ ବେଶ ପାରଙ୍ଗମ ଥିଲେ। ସାମାଜିକ ତଥା ପୌରାଣିକ ବିଷୟବସ୍ତୁକୁ ଆଧାର କରି ପୂର୍ବକ ରଚିତ ନାଟକରେ ସେ ଯେତିକି ଲୋକପ୍ରିୟତା ଅର୍ଜନ କରିଥିଲେ, ସେହିପରି ଐତିହାସିକ ନାଟକ ରଚନା କରି ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଜାତୀୟ ଚେତନା ଉଦ୍ରେକ କରାଇବାରେ ସକ୍ଷମ ହୋଇପାରିଥିଲେ କାଳୀଚରଣ। ତ ଯଦି ଆମେ ଦେଖିବା କାଳୀଚରଣ କ'ଣ କ'ଣ ରଚନା କରିଛନ୍ତି, ଐତିହାସିକ ନାଟକ ଗୁଡ଼ିକ କ'ଣ କ'ଣ ରଚନା କରିଛନ୍ତି? ଯୁଗେ ଯୁଗେ ଉତ୍କଳ, ହୀରାଖଣ୍ଡ ନାଟକ ଦ୍ୱୟ ଓଡ଼ିଶାର ଇତିହାସକୁ କେନ୍ଦ୍ର କରି ରଚିତ ହୋଇଥିଲା। ଠିକ ଅଛି, ହୋଇଥିଲେ ମଧ୍ୟ ପ୍ରକୃତ ପକ୍ଷେ ଅଭିଯାନ, ମାଳତୀ, ରକ୍ତ ମନ୍ଦାର ହେଉଛି ଐତିହାସିକ ନାଟକ। କାଞ୍ଚି କାବେରୀ କିମ୍ବଦନ୍ତୀକୁ ଆଧାର କରି କାଳୀଚରଣଙ୍କ ଅଭିଯାନ ଗୋଟିଏ ସଫଳ ଐତିହାସିକ ନାଟକ ଅଟେ। ଐତିହାସିକ ବୀର ପୁରୁଷୋତ୍ତମ ଚରିତ୍ରକୁ ଆଧାର କରି ରାମଶଙ୍କରଙ୍କ କାଞ୍ଚି କାବେରୀ ଠାରୁ କାଳୀଚରଣଙ୍କ ଅଭିଯାନ ସ୍ୱତନ୍ତ୍ର ରହିଛି। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? କାଞ୍ଚି କାବେରୀ ରଚୟିତା କିଏ ଏଇ ନାଟକର? ରାମଶଙ୍କର ରାୟ କରିବା ପାଇଁ ଭୁଲିବ ନାହିଁ। କାଳୀଚରଣଙ୍କ ରାଜା ପୁରୁଷୋତ୍ତମ ଦେବ ଯୋଦ୍ଧା ଭାବେ ଯେପରି ଚରିତ୍ର ନୁହନ୍ତି, ତା ଅପେକ୍ଷା ପ୍ରଣୟାସିକ୍ତ ଆଉ ହୃଦୟବାନ ଚରିତ୍ର ଭାବେ ଚିତ୍ରିତ। କାଞ୍ଚି ରାଜାଙ୍କ ଠାରୁ ପରାସ୍ତ ହେବା ପ୍ରସଙ୍ଗଟି ଏଥିରେ ନ ଦର୍ଶାଇ କାଞ୍ଚି ବିଜୟ ଉପାଖ୍ୟାନକୁ କାଳୀଚରଣ ଗ୍ରହଣ କରିଛନ୍ତି। ତ ମନେ ରଖିବ, ବାଙ୍କି ଏବଂ ଖୋର୍ଦ୍ଧା ମଧ୍ୟରେ ସୀମା ବିବାଦ ଓ ଉଦ୍ଜନିତ ଯୁଦ୍ଧକୁ କେନ୍ଦ୍ର କରି ରକ୍ତ ମନ୍ଦାର ନାଟକଟି, ସରି, ଏଇଟା ନାଟକଟି ରଚିତ ହୋଇଛି। ମନେ ରଖିବ, ରକ୍ତ ମନ୍ଦାର ନାଟକ କାହାକୁ କେନ୍ଦ୍ର କରି ରଚିତ ହୋଇଛି ପଚାରିବ। ତ ବାଙ୍କି ଏବଂ ଖୋର୍ଦ୍ଧା ମଧ୍ୟରେ ସୀମା ବିବାଦ ଓ ଉଦ୍ଜନିତ ଯୁଦ୍ଧକୁ କେନ୍ଦ୍ର କରି ରକ୍ତମନ୍ଦାର ନାଟକଟି ରଚିତ ହୋଇଛି। ସେହିପରି ନରସିଂହପୁର ଇତିହାସକୁ ଆଧାର କରି ତାଙ୍କର ମାଳତୀ ଐତିହାସିକ ନାଟକ ରଚିତ ହୋଇଛି। ଠିକ ଅଛି, ନରସିଂହପୁର ଇତିହାସକୁ ଆଧାର କରି ମାଳତୀ ଐତିହାସିକ ନାଟକ ରଚିତ ହୋଇଛି। ତେବେ ଏହି ଐତିହାସିକ ଭିତ୍ତିଭୂମିକୁ କେନ୍ଦ୍ର କରି କାଳୀଚରଣ ପୂର୍ବରୁ ଅଶ୍ୱିନୀ କୁମାର ରଚନା କରିଥିଲେ ଓଡ଼ିଆ ଝିଅ ଏବଂ ଚକ୍ରଧର ମହାପାତ୍ରଙ୍କ ବଲାଙ୍ଗୀ ଉପନ୍ୟାସ ରଚିତ ହୋଇଛି। ତ କାଳୀଚରଣ ପଟ୍ଟନାୟକ ଓଡ଼ିଶାର ସାହିତ୍ୟ, ସଂସ୍କୃତି ତଥା ଅତୀତ ଗୌରବ ପ୍ରଖ୍ୟାପନରେ ଗୋଟିଏ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଆମାନଙ୍କ ମନ ପ୍ରାଣକୁ ସ୍ପନ୍ଦିତ କରୁଥିବା ସାମାଜିକ ସ୍ଥିତାବସ୍ଥା, ପୌରାଣିକ ଭାବଧାର ତଥା ଐତିହାସିକ ଉପାଖ୍ୟାନକୁ ନାଟକ ରଚନା କରିବା ତଥା ମଞ୍ଚାୟନ କରି ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ଆଉ ସେ ଜାଣିଥିଲେ ନାଟକ ହିଁ ଏକମାତ୍ର କଳା, ଯାହା ମାଧ୍ୟମରେ ଜନଗଣଙ୍କ ନିକଟବର୍ତ୍ତୀ ହୋଇ ମନୋରଞ୍ଜନ ମାଧ୍ୟମରେ ସଚେତନ ମଣିଷ ନିର୍ମାଣ ହୋଇପାରିବ। ତେଣୁ ସମାଜର ବିଭିନ୍ନ କ୍ଷେତ୍ରରେ ସଂଗଠିତ ସମସ୍ୟା ତଥା ଘଟଣାବଳୀକୁ ନାଟ୍ୟରୂପ ଦେବାରେ ସେ ପ୍ରୟାସ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ପୌରାଣିକ ତଥା ଐତିହାସିକ ନାଟକ ମାଧ୍ୟମରେ ଯେଉଁ ସବୁ ଆଖ୍ୟାନ ବା ବିଷୟବସ୍ତୁ ନିର୍ବାଚିତ ହୋଇଛି, ତାହା ଦ୍ୱାରା ଓଡ଼ିଆ ଜନସମାଜରେ ସର୍ବଦା ବିଚରଣଶୀଳ ଅଧ୍ୟାତ୍ମବୋଧ ଆଉ ଓଡ଼ିଆ ଆତ୍ମପ୍ରତ୍ୟୟର ସ୍ୱର ଶୁଣାଯାଏ। ସେଥିପାଇଁ ଓଡ଼ିଆ ନାଟ୍ୟ ସାହିତ୍ୟର ଅଭିବୃଦ୍ଧି, ଓଡ଼ିଶୀ ସଙ୍ଗୀତର ବିକାଶ ପାଇଁ ସେ ସମଗ୍ର ଜୀବନ ଉତ୍ସର୍ଗ କରିଛନ୍ତି। ତ ଆମେମାନେ କମ୍ପ୍ଲିଟ୍ କରିଲୁ ଆଜି କାହା ସମ୍ପର୍କରେ? କାଳୀଚରଣଙ୍କ ନାଟ୍ୟର କୃତି କ'ଣ କ'ଣ ରଚନା କରିଛନ୍ତି, କାଳୀଚରଣଙ୍କ ସମୟ କେଉଁ କେଉଁ ସମୟରେ କରିଛନ୍ତି, ନାଟକ ଗୋଟିଏ ଲୋକାଭିମୁଖୀ କଳା ଅଟେ, ଏ ସମ୍ପର୍କରେ ବି ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିଛୁ। ଭିଡ଼ିଓଟି କେମିତି ରହିଲା କମେଣ୍ଟ କରିକି ଜଣାଇବ। ସବୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିଛୁ ଏଇ ୟୁନିଟ୍ର। ନାଟକ ଏକ କେଉଁ କଳା ଅଟେ? ନାଟକ ଏକ ଲୋକାଭିମୁଖୀ କଳା କରିବ। ଠିକ୍ ଅଛି। ସୋ ନେକ୍ସଟ ପରବର୍ତ୍ତୀ ସମୟରେ ଆମେ କରିବା। ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଜଏନ୍ ହେଇଯିବ। ଠିକ୍ ଅଛି। ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ବି ରହିଛି ଭିଡ଼ିଓ ତଳ ପଟେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.